ସ୍କୁଲ ଯେଉଁଠିକୁ ଯିବା ପାଇଁ ପିଲାଏ ଆଗ୍ରହୀ ଥାନ୍ତି, ହେଲେ ଏଠି ସ୍କୁଲ ନାମ କହିଲେ ଛାତି ଧଡ଼ଧଡ଼ ହେଉଛି। କେତେବେଳେ ଛାତ ଖସିବ କି କାନ୍ଥ ପଡ଼ିବ ତାହାର ଠିକଣା ନାହିଁ। ଏମିତି ସ୍ଥିତି ମାଲକାନଗିରି ପୌରପାଳିକା ଅଞ୍ଚଳରେ। ଏହି ସ୍ଥିତି କେବଳ ଏଇଠିକାର ନୁହେଁ।
ବର୍ଷା ଟାଇମକୁ ଭିତରେ ତ ସବୁ ଯାକ ଏମିତି ପାଙ୍କା ପାଣି ସବୁ ଯାକ ପଡ଼ିଗଲାନି। କୋଉଟା ବି ସୁବିଧା କରୁନାହାନ୍ତି ସ୍କୁଲକୁ। ହେଲେ ଆମେ ରାସ୍ତାରେ ପଢ଼ାଇବୁ ନା ପିଲାମାନଙ୍କୁ ବନ୍ଦ କରିବୁ? ଯେତେ ଦିନ କମ୍ପ୍ଲିଟ୍ ହେବ ସେତେ ଦିନ ଆମେ ପିଲାମାନଙ୍କୁ ବନ୍ଦ କରିବୁ। ଆମେ ସ୍କୁଲଟା ଛାଡ଼ିବୁ ନାହିଁ। ଯଦି ଛାଡ଼ିବୁ, ରିକ୍ସ କିଏ ନେବ ସେଟା ଆମକୁ ଉତ୍ତର ଦିଅନ୍ତୁ। ଏଠି ବାଟମୂଳରେ ପଢ଼ୁଛୁ, ରାସ୍ତା ଉପରେ ପଢ଼ାଉଛୁ ପଲିଥିନ୍ ଟାଣିକରି। ଏଇଟା ଗୋଟେ ସ୍କୁଲ ଚିତାନନ୍ଦ ସାହି ବୋଲିକିନା ସବୁ ଭାଙ୍ଗା ଟୁଟା ସବୁ ପଡ଼ୁଛି।
ବର୍ଷା ହେଇକି ଛାତର ଆଉ ଅବସ୍ଥା ନାହିଁ। 2 ବର୍ଷ ହେଲା ଆମେ ବି ଅଥରିଟିକି ଜଣାଉଛୁ, ସେମାନେ ଖାଲି ପ୍ରତିଶ୍ରୁତି ଦେଇକି ହିଁ ରଖିଦେଉଛନ୍ତି। ପ୍ରତିଶ୍ରୁତିରେ କଥା ରହିଯାଉଛି, କାର୍ଯ୍ୟ କୌଣସି ଆଗକୁ କିଛି ବଢ଼ୁନାହିଁ, କିଛି ଆକ୍ସନ୍ ନାହିଁ। ତେଣୁକରି ଏବେ ଯେତେବେଳେ ବର୍ଷା, ଏଇ ବର୍ଷା ଟାଇମ୍ରେ ଗାର୍ଡ଼ିଆନ୍ ଆସିକି ଯେତେବେଳେ ଦେଖିଲେ ପିଲାମାନେ ଯେଉଁ ଏଇ ଅବସ୍ଥାରେ ବସିଛନ୍ତି, ଶୋଚନୀୟ ଅବସ୍ଥାରେ, ତେଣୁକରି ସେମାନେ ନିଜେ କ'ଣ କଥା ହେଇକି ଆମେ ଆସିଲା ବେଳକୁ ଆଜି ତାଲା ପକେଇ ଦେଇଛନ୍ତି। ତ ତାଲା ପଡ଼ିବା ଦ୍ୱାରା ଆମକୁ ମନା କରିଦିଆହେଲା କି ହଁ, ଆମେ ଏଇଠି ମୁଁ ଜରି ପକେଇକି ପିଲାଙ୍କୁ, ଆମର ତ ପାଠ ପଢ଼େଇବା କାମ, ଯେମିତି ହଉ ମୁଁ ପାଠ ପଢ଼େଇବି, ଯାହା ବି ହଉ, ପିଲାମାନଙ୍କର ଆଗର ସେଫ୍ଟିଟା ନିହାତି ଆମର ଆବଶ୍ୟକ।
କଟକ ଜିଲ୍ଲାରେ ପିଲାଏ ସ୍କୁଲରେ ଅଣନିଶ୍ୱାସୀ ହୋଇପଡ଼ୁଛନ୍ତି। ଆଉ କେଉଁଠି ସ୍କୁଲ ଛାତ ଗଳି ପଡ଼ିବା ଭୟରେ ପିଲାଏ ଅଙ୍ଗନବାଡ଼ିରେ ପାଠ ପଢୁଛନ୍ତି। ସତେ ଯେମିତି ଲାଗୁଛି ଏହା ସ୍କୁଲ ନୁହେଁ, ଅଭିଶପ୍ତ ଘର। ମୋହନ ସରକାର ବା ଲୋକଙ୍କ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସ୍କୁଲ ଶିକ୍ଷକରୁ ତାଙ୍କ ଜୀବନ ଆରମ୍ଭ କରିଛନ୍ତି। ସେ ସରକାରର ମୁଖ୍ୟ ହେବା ପରେ ଆଶା ଥିଲା ସ୍କୁଲର ସ୍ଥିତି ସୁଧୁରିବ, ଶିକ୍ଷା ବ୍ୟବସ୍ଥାରେ ଆସିବ ବଡ଼ ସୁଧାର। ହେଲେ ଫଳ ହେଲାଣି ପୁରା ଓଲଟା। ମୋହନ ସରକାର ଆସିବା ପରେ ସ୍କୁଲ ଏବଂ ଶିକ୍ଷା ବ୍ୟବସ୍ଥା ରସାତଳକୁ ଗଲାଣି। ସ୍କୁଲ ଗୃହରେ ପିଲା ବସିବା ଭଳି ସ୍ଥିତି ନାହିଁ। ସ୍କୁଲକୁ ଶିକ୍ଷକ ଦେଉନଥିବାରୁ ଅଭିଭାବକମାନେ ସ୍କୁଲରୁ ପିଲାଙ୍କୁ ନେଇ ଘରୋଇ ସ୍କୁଲରେ ପଢ଼ାଉଛନ୍ତି। ଏଥର ବହିରେ ରହିଥିବା ତ୍ରୁଟି ତ ମୋହନ ସରକାରଙ୍କ ନାମକୁ ଇତିହାସରେ କଳଙ୍କିତ କରି ରଖିବ। ନା ସ୍କୁଲର ଘର ଅଛି, ନା ଶିକ୍ଷକ ଅଛନ୍ତି। ଯାହା କିଛି ପାଠ୍ୟକ୍ରମ ଥିଲା ତାକୁ ବି ନଷ୍ଟଭ୍ରଷ୍ଟ କରିଦେଲେଣି ଏ ସରକାର। ମୋଟାମୋଟି କହିବାକୁ ଗଲେ ଏ ସରକାର ଶିକ୍ଷାର ଶତ୍ରୁ। ଦେଖାଯାଉ ମୋହନଙ୍କ ସମୟରେ ଶିକ୍ଷାର ବିସ୍ତାର ହେଉଛି ନା ବିନାଶ। ବ୍ୟୁରୋ ଇନପୁଟ ସହ ମାଲକାନଗିରିରୁ କୃଷ୍ଣପଦ ରାୟଙ୍କ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।